ଝାରସୁଗୁଡ଼ା ପୌର ପରିଷଦ ୱାର୍ଡ ନମ୍ବର 9 କାପୁମାଲ ଓ ଫଟାମାଳର ଲୋକମାନେ ରାସ୍ତାରୋକ କରିଛନ୍ତି। ଦୀର୍ଘ ଦିନରୁ ସେହି ଅଞ୍ଚଳରେ ଝାରସୁଗୁଡ଼ା ସହରର ସମସ୍ତ ୱାର୍ଡର ଆବର୍ଜନା ସେଠାରେ ପକାଯାଉଛି, ଯାହାଫଳରେ ଅଳ୍ପ ବର୍ଷା ହେବାରୁ ସବୁ ଆବର୍ଜନା ଗୁଡ଼ିକ ମଝି ରାସ୍ତାକୁ ଆସି ଭାସୁଛି।
ବର୍ଷା ଉପରେ ହେଇଗଲାନ ଆଜ୍ଞା, ଯେ ଏଇଟା ଆମର ଦାବି କରିଥିଲୁ, ମାନେ କି ଆମର ଯେନ୍ କଚଡ଼ାଟା ଅଛେ ଏଟା ରୋଡ଼ରେ ପକା ନେଇ ଯାଉ ଏକରା। ଆମେ ବହୁତ ଅଭିଯୋଗ ବି କରିଥିଲୁ, ଆଉ ଦୁଇ ତିନି ଥର ଇଓ ସାର୍ ବି ଆଇଥିଲେ, ଯେନ୍ ପୁରୁଣା ଇଓ ଥିଲେ, ଆଉ ସେମାନେ କହିଥିଲେ କି ସବୁ ସଫାସୁତୁରା ହେଇଯିବା କହିକିନା। ଏଇଟା ନାଇଁ ହେବାର ଦ୍ୱାରା ଆମେ ଏଇଟା ଗାଁର ଲୋକ ଲିଖିତ ଆକାରରେ ଜଣାଉଛୁ ଯେ ପ୍ରଶାସନକେ କି ଆମର ଏ ଦାବିଟା ପୂର୍ଣ୍ଣ ହେଲେ ଆମେ ଫେର ଏଇଟା ଆମର ଯେନ୍ ଷ୍ଟ୍ରାଇକ୍ କି ଜାଣା ବି କରୁଛୁ ଆମେ ସେଟା ବନ୍ଦ କରମୁ। ଆଉ ଏଇଟା ଦାବି ଯେ ଏଇଟା ଥରେ ବୋଲି ନୁହେଁ, ସେ ବହୁତ ଥର ହେଲାନ। ଥରେ ଆଉଛନ୍, ସଫା କରୁଛନ୍, ଦୁଇ ନମ୍ବର ଥର ଫେର କିଛି କରବାର ନି। ଆପଣ ନିଜେ ଦେଖି ପକାନ୍ତୁ ଏଇଟା କେତେ କେତେ ଏରିଆରେ, ମାନେ ନିଜେ ମ୍ୟୁନିସିପାଲିଟିର ଲୋକ ସେନେ ଢୁକି ପାରବାର।
ଅଞ୍ଚଳବାସୀ ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଶେଷରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଛନ୍ତି।
ଆଉ ଇନ ମ୍ୟୁନିସିପାଲିଟି କେଚରା ପଡୁଛେ ଆଉ ଏଇଟା ରାସ୍ତାରେ ପଡି ଯାଉଛେ। ହାମକେ ଏଇଟା ହାମକେ ଯିବାର ଆବାର ଅସୁବିଧା ହଉଛେ। ଗାଈ ଗୋରୁ ସବୁ ପକେଇ ଦଉଛନ୍ ବାଟେକା, ଆଉ ଆମେ ମହକବାର ଥି ପୁରା ଆମେ ପକେଇ ଯାଉଛୁ, ଆମେ ଯାଇ ଆସି ନି ପାରବାର ଭଲସେ। ଆଉ ଏଇଟା ଆମର ସଫା ସୁତୁରା କରିଦଉନ୍। ଆମେ ଏଇଟା କେତେ ଦିନ ହେଇଗଲାନ ଏଇଟା କହୁଛୁ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।